ପିଲାମାନଙ୍କୁ ହସାଇ ଖେଳାଇ ପୋଷଣଯୁକ୍ତ ଖାଦ୍ୟ ସହିତ ଶିକ୍ଷାର ସଂସ୍କାର ଓ ଶାରୀରିକ ଶିକ୍ଷାର ଆଭିମୁଖ୍ୟ ନେଇ ସରକାରଙ୍କ ତରଫରୁ ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ଅଙ୍ଗନବାଡି କେନ୍ଦ୍ର ଖୋଲାଯାଇଛି। ତେବେ ଆଜି ଅସୁରକ୍ଷିତ ହୋଇପଡ଼ିଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ସମ୍ମାନିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ଅଧୀନରେ ଥିବା ମାଛଗାଁର ଓଚିନ୍ଦା ଅଙ୍ଗନବାଡି କେନ୍ଦ୍ର। ଗତ ରବିବାର ରାତିରେ ଏହି କେନ୍ଦ୍ରରେ ଥିବା ଗ୍ୟାସ୍ ଟାଙ୍କି ଏବଂ ଚାଉଳ ସହିତ ଅନେକ ଜିନିଷ ଚୋରି କରି ନେଇଯାଇଛନ୍ତି ଚୋରମାନେ। ଯାହାକି ଏଭଳି ଚୋରି ଘଟଣାକୁ ନେଇ ଏହି ଅଙ୍ଗନବାଡି କେନ୍ଦ୍ରର ଶିକ୍ଷୟିତ୍ରୀ ଥାନାରେ ଅଭିଯୋଗ କରିଥିଲେ ବି ନ୍ୟୁଜ୍ ଲେଖା ହେବା ପର୍ଯ୍ୟନ୍ତ ଚୋର ଧରା ପଡ଼ିନଥିବାର ସୂଚନା ମିଳିଥିବା ବେଳେ କିଛି ନିଶାଡ଼ି ବ୍ୟକ୍ତି ଏଭଳି ଘଟଣା ଘଟାଇଥିବାର ସାଧାରଣରେ ଆଲୋଚନା ଜୋର ଧରିଛି। ତେବେ ଯଦି ଦେଖିବା, ସାରା ମାଛଗାଁ ଅଞ୍ଚଳରେ କିଛି ଦିନ ହେବ ନିଶା ବେପାର ଓ ନିଶାଡ଼ିଙ୍କ ସହ ଚୋରିର ମାତ୍ରା ମଧ୍ୟ ବଢ଼ିଛି। ସବୁଥିରେ ବାଲିକୁଦା ପୋଲିସର ସଫଳତା ବଦଳରେ ବିଫଳତା ଦେଖାଦେଉଛି।
ଉଚିନ୍ଦା ଖ, ଉଚିନ୍ଦା ଖ।
ଆଚ୍ଛା, କ'ଣ ହେଇଛି କହିଲେ ଆପଣଙ୍କ ଅଙ୍ଗନବାଡ଼ି? କ'ଣ ଆମେ ଶୁଣୁଛୁ ଚୋରି ହେଇଛି ବୋଲି, କ'ଣ?
ହଁ, ମାନେ ଆମେ ରବିବାର ରାତିରେ ମୁଁ ଆସିଲା ପରେ ଏଠିକି, ତା ପଛକୁ ଆସିଲା ପରେ ସେଣ୍ଟର ଖୋଲା ହେଇ ରୋଷେଇ ଘର ଖୋଲା ଅଲରେଡ଼ି ହେଇଯାଇଛି। ମୁଁ ତା ବିହାନ ଆସିଲା ବେଳକୁ ଖୋଲା ହେଇଯାଇଛି। ତା ପଛକୁ ମୁଁ ଆମ ଦିଦିଙ୍କୁ ଫୋନ୍ କଲି, ମୁଁ ମ୍ୟାଡ଼ାମ୍ ଏମିତି ଖୋଲା ହେଇଯାଇଛି। ଦେଖିଲା ରୋଷେଇ ଘରେ ଥିଲା ସିଲିଣ୍ଡର ନାହିଁ, ଜିନିଷପତ୍ର ବି କିଛି ନାହିଁ, ରୋଷେଇ ସାମଗ୍ରୀର ଚାଉଳ ଫାଉଳ ସବୁ ଚୋରି ହେଇଯାଇଛି। ତାପରେ ଦିଦି ଆସି ଦେଖିକି ଗଲେ। ତାପରେ ଆମ ଫୋନ୍ କଲେ ଆମ ଅଫିସ ସୁପରଭାଇଜର କାଲି ଆସିକି ତାଲା ପକେଇକି ଯାଇଛନ୍ତି।
ଏ ବିଷୟରେ ଥାନାରେ ଅଭିଯୋଗ ହେଇଛି?
ହଁ, ଆମ ଦିଦି ପଳାଇଛନ୍ତି ଥାନାକୁ ଅଭିଯୋଗ କରିବାକୁ।
ପୋଲିସ ବାଲା ଆସିଥିଲେ ଏଠି?
ନା, ପୋଲିସ ଆସିନାହାନ୍ତି।
ଆପଣ କାହାକୁ ସନ୍ଦେହ ହେଉଛି କିଏ ଚୋରି କରିଛନ୍ତି ବୋଲି?
ହଁ, ସନ୍ଦେହ ମୁଁ ସେମିତି ଆମେ ତ ଜାଣିନୁ, ଦେଖିନୁ ନା, ଆମେ କାହାକୁ ସନ୍ଦେହ କରିବୁ କହିଲେ?
କ'ଣ କ'ଣ ସବୁ ଚୋରି ହେଇଛି ଏଥର?
ଚୋରି ଗ୍ୟାସ୍ ସିଲିଣ୍ଡର ଆଉ ରୋଷେଇ ଜିନିଷ ସାମଗ୍ରୀ ସବୁ, ଚାଉଳ ଫାଉଳ ସବୁ ଚୋରି ହେଇଯାଇଛି।
ପିଲାଙ୍କର ଆଉ କିଛି ଥିଲା କି? ଯୋଉ ଖେଳନା ଫେଳନା ସବୁ ଥିଲା କି କିଛି ଏଠି?
ହଁ, ମୋ ଏପଟ ରୁମ୍ ଖୋଲା ଥିଲା, ଏପଟ ରୁମ୍ ରୋଷେଇ ଘର ଖୋଲା ଥିଲା, ସେଣ୍ଟର ଘର ଖୋଲା ଥିଲା, ସବୁ ଏମିତି ପିଲାଙ୍କ ଜିନିଷ ପତ୍ର ସବୁ ଚୋରି ହେଇଯାଇଛି ଆଉ।
ଆଗରୁ ତାଲା ପଡ଼ିଥିଲା ନା?
ହଁ, ନାଇଁ, ଅଲରେଡ଼ି ତାଲା ପଡ଼ିଥିଲା।
ଜଗତସିଂହପୁରରୁ ବିରୂପାକ୍ଷ ରାୟଙ୍କ ରିପୋର୍ଟ, ସନଷ୍ଟାର ଟିଭି।